ରାଜ୍ୟରେ ମହିଳା ସଶକ୍ତିକରଣ ନେଇ ବିଜେଡି ସରକାର ଡିଣ୍ଡିମ ପିଟୁଥିବା ବେଳେ ଶାସକ ଦଳ ସଦସ୍ୟଙ୍କ ନାଁରେ ନାରୀ ନିର୍ଯାତନାର ସାଂଘାତିକ ଅଭିଯୋଗ ଆସୁଛି। ହେଲେ ସରକାର ଚୁପ୍ ବୋଲି ଅଭିଯୋଗ କରିଛି ବିଜେପି। ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଦକ୍ଷିଣ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ନାଁରେ ଗୁରୁତର ଅଭିଯୋଗ ହୋଇଛି। ସେ ମନ୍ତ୍ରୀ କିଏ ବୋଲି ପଚାରିଛନ୍ତି ଗୋଲକ।
ଦେଖନ୍ତୁ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ କ'ଣ ହଉଛି। ଜଣେ ବିଧାୟକଙ୍କ ବିରୁଦ୍ଧରେ ଜଣେ ତାଙ୍କର ପୂର୍ବତନ ବାନ୍ଧବୀ ସେ ନେହୁରା ହେଇ ଚାଲିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେ କଥା କହି ଚାଲୁଛନ୍ତି। ତେବେ ବି ହାଇକୋର୍ଟ ତାଙ୍କ ଉପରେ ନିର୍ଦ୍ଦେଶ ଦେଇ ସାରିଲାଣି କେସ୍ କରିବା ପାଇଁ, ବର୍ତ୍ତମାନ କେସ୍ କରାଯାଉନି। ଏବଂ ଆଉ ଗୋଟିଏ ଘଟଣା ଯାହା ଆପଣ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଜନୈକ ମନ୍ତ୍ରୀ, ତାଙ୍କ ବିଷୟରେ ଯୋଉ ଘଟଣା ଚାଲିଛି, ଯୋଉ କେଳେଙ୍କାରୀ ଚାଲିଛି, ତାହା ସର୍ବଜନ ବିଦିତ। ତେଣୁ ଯୋଉଭଳି ଭାବରେ ଇଏ ସରକାର ମହିଳାଙ୍କୁ ସମ୍ମାନ ଦବା ନାଁରେ ମନ୍ତ୍ରୀ ଏବଂ ବିଧାୟକ ଏମାନେ ଯୋଉଭଳି ଭାବରେ ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି, ଏହା ସର୍ବଜନ ବିଦିତ। ତେଣୁ ଆମେ ଦାବି କରୁଛୁ ଯେ ସରକାର ସ୍ପଷ୍ଟ କରନ୍ତୁ ଦକ୍ଷିଣ ଓଡ଼ିଶାର କିଏ ସେ ମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଥିଲା, ଯିଏ ଥାନାକୁ ଯାଇଥିଲେ, ଥାନାରେ ତାଙ୍କର ଏଫଆଇଆର ନିଆଗଲା ନାହିଁ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ସମଝୌତା କରାଯାଇଛି। ୟାକୁ ସ୍ପଷ୍ଟ ତ ସରକାର କରନ୍ତୁ, ନାହିଁ ଆମର କେହି ନୁହଁ। କୁହନ୍ତୁ ସେ ଲୋକ କିଏ ଯିଏ ଯାଇଥିଲେ ଥାନାକୁ ଯାଇଥିଲେ ଆଉ ତୃତୀୟ ମହଲାରୁ ଫୋନ କରାଗଲା, ୟାର ଉତ୍ତର ସ୍ପଷ୍ଟ କରନ୍ତୁ। ଇଏ ତ କୁହନ୍ତୁ, ଆପଣ ରାଜ୍ୟରେ ସରକାରଙ୍କୁ ପଚାରନ୍ତୁ, ସେ ଉତ୍ତର ଦିଅନ୍ତୁ ଦକ୍ଷିଣ ଓଡ଼ିଶାର ମନ୍ତ୍ରୀ କିଏ ଯାହାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଜନୈକ ମହିଳା ନେଇକି ଥାନାରେ କରିଥିଲେ।
ଗୋଲକ କହିଛନ୍ତି, ପୀଡ଼ିତା ମହିଳା ଥାନାକୁ ଯାଇଥିଲେ ବି ତାଙ୍କର ଏତଲା ନିଆଗଲା ନାହିଁ। ପରେ ତାଙ୍କ ସହ ବୁଝାମଣା କରିଦିଆଗଲା। ସରକାର ସ୍ପଷ୍ଟ କରି କୁହନ୍ତୁ କିଏ ଥାନାକୁ ଯାଇଥିଲେ, ସରକାର ଏହାର ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ଗୋଲକ। ସେପଟେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଥିଲେ, ଜଣେ ମନ୍ତ୍ରୀଙ୍କ କେଳେଙ୍କାରୀର ଭିଡିଓ ବୁଲୁଛି। ସେ ମହିଳାକୁ ପ୍ରତାରିତ କରିଥିଲେ। ସେ ମହିଳା ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଶାସକ ଦଳର ଜଣେ ମନ୍ତ୍ରୀ ବୋଲି ରେକର୍ଡରେ ମହିଳା ଜଣକ କହିଥିଲେ।
ଆପଣଙ୍କର ସବୁ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ବୁଲୁଛି, ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀ ଭିଡ଼ିଓରେ ବୁଲୁଛି। କିଏ ମହିଳାକୁ ପ୍ରତାରିତ କରିଥିଲେ, ଆତ୍ମହତ୍ୟା କରିବାର ସେ ମହିଳା ଭଉଣୀଟି ଚେଷ୍ଟା କରିଥିଲା। ଏ କଥା ରେକର୍ଡରେ କହୁଛି। କାହା ବିରୁଦ୍ଧରେ? ଶାସକ ଦଳର ମନ୍ତ୍ରୀ। ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଅନୁସନ୍ଧାନ, ମୋଟିଭ, ଇଏ ତ ଗୋଟେ ବିଷୟ ହିଁ, କିନ୍ତୁ କୋଉ ବିଷୟଟା ମୋଟିଭ ହିଁ ସରକାରଙ୍କର ଭୁଲ ବାଟରେ ଅଛି।
ଅନ୍ୟପଟେ ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ଅଯଥା କାହାର ଚରିତ୍ର ସଂହାର କରିବାକୁ ବା କରିବାରେ ମୁଁ ବିଶ୍ୱାସ କରେ ନାହିଁ।
ମୁଁ ତ ତା ଉପରେ କହିପାରିବିନି କେଉଁ ଅଶ୍ଳୀଳ ଭିଡ଼ିଓ କ'ଣ ବୁଲୁଛି, ସେ କହିପାରିବେ ତାଙ୍କର କାହାର କେତେବେଳେ କ'ଣ ଅଶ୍ଳୀଳ ଭିଡ଼ିଓ। ମୁଁ କହି ତା ଉପରେ ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। କିନ୍ତୁ ମୁଁ କହିବି ଯେ ଅଯଥାରେ ଅସତ୍ୟ ଉପରେ ଆଧାରିତ ଚରିତ୍ର ସଂହାର କରିବା ଏବଂ କାହା ବିରୁଦ୍ଧରେ କଥାବାର୍ତ୍ତା କରିବା, ତାକୁ ମୁଁ ବିଶ୍ୱାସ କରେ ନାହିଁ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।